ପ୍ରଦେଶର ଗଠନରେ ଯେଉଁ ଗଠନ କରିବାରେ ଯେଉଁମାନେ ପ୍ରମୁଖ ଭୂମିକା ନେଇଛନ୍ତି ଏବଂ ଆଜି ଯେତେବେଳେ ଓଡ଼ିଆର ଅସ୍ମିତା କଥା ବି ପ୍ରଶ୍ନ ଆସୁଛି ଏବଂ ସରକାର ମଧ୍ୟ ଯେତେବେଳେ ନୂତନ ଦାୟିତ୍ୱ ନେଇଛନ୍ତି ଏବଂ ଦାୟିତ୍ୱ ନେଲା ପରେ ଆମେ ସମସ୍ତ ଓଡ଼ିଶାର ସେଇ ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ସମ୍ମାନ ଦେବା ସହିତ ତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରୁଛୁ ଏବଂ ନିଶ୍ଚିତ ଭାବରେ ଆଜି ରଜ ଉତ୍ସବ ଭାବରେ ଆଗାମୀ ଦିନରେ ଓଡ଼ିଆର ଅସ୍ମିତା କଥାକୁ ଯେଉଁ ପ୍ରଶ୍ନ ଆସିଛି, ତାହା ନିଶ୍ଚିତ ଭାବରେ ସମସ୍ତ କଥାକୁ ଗୁରୁତ୍ୱ ସହିତ ଓଡ଼ିଶାକୁ ଦିଆଯିବ ଏବଂ ଆଗାମୀ ଦିନରେ ତାହାର ଠୋସ୍ କାର୍ଯ୍ୟକ୍ରମ ମଧ୍ୟ କରାଯିବ ଏବଂ ସେଥିପାଇଁ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ ହେଉଛି। ଏଠି ମୋ ସହିତ ଅଛନ୍ତି ଆମର ମାନ୍ୟବର ଡେପୁଟି ସିଏମ୍ ଅଛନ୍ତି କେ ବି ସିଂଦେଓଜୀ, ଯେଉଁ ଆମେ ରାଜେନ୍ଦ୍ର ନାରାୟଣ ସିଂଦେଓ ତାଙ୍କର ପିତା ମଧ୍ୟ, ଅଜା ମଧ୍ୟ ଏବଂ ଆମର ଡେପୁଟି ସିଏମ୍ ଅଛନ୍ତି ପ୍ରଭାତୀ ପରିଡ଼ା, ଆମର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହାଶୟ ଅଛନ୍ତି, ମନ୍ତ୍ରୀ ରବି ନାୟକ ମହାଶୟ ଅଛନ୍ତି ଏବଂ ଅନ୍ୟ ସମସ୍ତ ଅଛନ୍ତି। ତ ବିଶେଷ କରିକି ଯେହେତୁ ଏ ଓଡ଼ିଆ ଅସ୍ମିତାର କଥା ଅଛି, ନିଶ୍ଚିତ ସମ୍ମାନ ଦେବା ଏବଂ ତାଙ୍କଠୁ ଯେଉଁମାନେ ଆମର ଓଡ଼ିଆର ସମ୍ମାନକୁ ଏବଂ ସ୍ୱତନ୍ତ୍ର ଗଠନକୁ ସମ୍ମାନ ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କଠୁ ଆଶୀର୍ବାଦ ନେବା ଏ କାର୍ଯ୍ୟକ୍ରମ ଭିତରେ ସରକାର ନେଉଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଭାଗ ବଣ୍ଟନରେ ବିଳମ୍ବ ହୋଇଛି ଏପର୍ଯ୍ୟନ୍ତ, ଆଜି ବିଭାଗ ବଣ୍ଟନ ହେବ କି?
ସେ ଯଥା ସମୟରେ କାର୍ଯ୍ୟକ୍ରମ କରାଯିବ।
ସାର୍, ଅନେକ ଯୋଜନା ପୂର୍ବ ସରକାର ବିଏସ୍କେୱାଇ, କାଳିଆ, ସେ ସବୁ ଯୋଜନା ଚାଲିଥିଲା, ଜନହିତକର ଯୋଜନା, ସେ ସବୁ ଚାଲିବ କି?
ତେବେ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଏବଂ କହିଲେ କି ଯେଉଁ ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିଲେ, ସେ ଓଡ଼ିଆ ଅସ୍ମିତା କେମିତି ଅକ୍ଷୁଣ୍ଣ ରହିବ ତାକୁ ନେଇକି ବିଭିନ୍ନ ପଦକ୍ଷେପ ନିଆଯିବ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ବରପୁତ୍ରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁଥିବାର ଦୃଶ୍ୟ ମୁଖ୍ୟମନ୍ତ୍ରୀ ଦେଖିବାକୁ ମିଳୁଛି। କେବଳ ମୁଖ୍ୟମନ୍ତ୍ରୀ ନାହାନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାଥିରେ ଉପସ୍ଥିତ ରହିଛନ୍ତି ପ୍ରଭାତୀ ପରିଡ଼ା ଏବଂ କେ ବି ସିଂଦେଓ।